ରାସ୍ତାଟା ଯେତେବେଳେ ଯାଉଛି, RD2ରେ ମୁଁ ଲେଖିକି ବି ଦେଇଛି ଆଉ ମିଟିଂରେ ବି ବହୁତ ଥର ଆଲୋଚନା କରିଛି। ମୁଁ ପର୍ସନାଲ୍ ବି ଯାଇକି ଏକ୍ଜିନିୟର ସହିତ କଥାବାର୍ତ୍ତା ହେଇଛି। ଏକ୍ଜିନିୟର ସହିତ କଥା ହେଲାରୁ ଏବେ ମୋତେ ପ୍ରଶାସନ ତରଫରୁ କୁହାହେଇଥିଲା ଯେ ଆମେ ଏ ବର୍ଷ ଯେମିତି ହେଲେ ବି 17 ନମ୍ବରଠୁ କୁର୍ସିବାଡ଼ା ପିଟାଗଡ଼ା ରାସ୍ତାଟା ଆଉ ଆମର ଗୁରାକୁଣ୍ଟାଠୁ କମାଲଗୁଡ଼ାରୁ ଯେଉଁ ରାସ୍ତା ଯାଇଛି, ସେଇଟା ଅଳ୍ପ ଦିନ ଭିତରେ ଆମେ କରିଦେବୁ ବୋଲି କହିଲେ। ଆଉ ଏବେ ଅଳ୍ପ ଦିନ ଭିତରେ ବି ମୁଁ ଯାଇଥିଲି, ଯେତେବେଳେ RD junior ଥିଲେ ସେତେବେଳେ ଯାଇଥିଲି। ତାଙ୍କେ ମୋତେ କଥା ଦେଇଛନ୍ତି ଯେ ନାଇଁ ମ୍ୟାଡ଼ାମ୍, ଅଳ୍ପ ଦିନ ବର୍ଷା କମିଗଲେ ଏ ଭିତରେ ମୁଁ କାମ ଆରମ୍ଭ କରାଇବି ଆଉ ସେମାନଙ୍କୁ ଦେଇକି ମୁଁ କାମ କରାଇଦେବି ବୋଲି। କାରଣ ଦୁଃଖର ବିଷୟ, ତାଙ୍କେ ଆଜି ପଳେଇଛନ୍ତି, ଆଉ ଜଣେ ନୂଆ ଆସିଛନ୍ତି। ତାଙ୍କ ସହିତ ବି କଥା ହେଇଥିଲି, ତାଙ୍କେ ବି କହିଛନ୍ତି ଯେ ହଁ, କରିଦେବା ବୋଲିକି। ଏବେ ବି କନଫର୍ମ ନାହିଁ କରିବେ ବୋଲିକି। ହେଲେ ଆଜି ଆମ ଏ ରାସ୍ତା ପାଇଁ ଆମର ଲୋକ ଏତେ ହଇରାଣ ହେଉଛନ୍ତି ଯେ ନ ପାରିକି ଗାଡ଼ି ଘୋଡ଼ା ମାନେ ଦୁଇ ତିନି ଜଣ ଆକ୍ସିଡେଣ୍ଟ ବି ହେଇଛନ୍ତି, ରାସ୍ତାରେ ଆକ୍ସିଡେଣ୍ଟ ହୋଇଛନ୍ତି, ମରି ମରୁ ବଞ୍ଚିଛନ୍ତି। ସେଥିପାଇଁ ଆମେ ସମସ୍ତେ କଥା ହେଇକି ଆଜି ବାଲି ମେଟେଲ ମୁରୁମ ପକାଉଛୁ ସମସ୍ତେ ଏକତା ହୋଇ।
हाँ, ये सुने थे इसी जोन के जिला परिषद देवी माड़ी, उनके जुबानी। उन्होंने बताया कि ये रास्ते की हालत को लेकर कई बार प्रशासन मतलब एग्जीक्यूटिव इंजीनियर से भी मुलाकात किए, उनसे शिकायत करी है और पंचायत में भी शिकायत करी है, लेकिन कोई मतलब इनकी बात नहीं सुने। रास्ते की हालत को देखते हुए इन्होंने प्रशासन को कई बार अवगत कराया, लेकिन कोई फायदा नहीं हुआ। तब जाके ये जो गांव के लोगों ने मीटिंग बैठा, मीटिंग बैठ के इन्होंने निष्पत्ति लिया कि अपने जेब से पैसे डाल के और जो चांदा वांदा करके उसके बाद जब मेटल मुरुम वगैरह यहाँ पे डाल रहे हैं। तो यहाँ पे मौजूद है इसी गांव के, कमलीगुड़ा गांव के मुखिया, आइए उनसे उनका प्रतिक्रिया लेते हैं। सर, जरा आप बताइएगा, ये जो आपने बहुत अच्छा मतलब आपने राय लिया है कि यहाँ पे जो है रास्ते की हालत इतने ख़राब है, इस रास्ते से तकरीबन 10-15 पंचायत के लोग यातायात करते हैं, या ये रास्ता जो है संजोग हो गया चित्रगुंडा तक, तो इसके बारे में आपका क्या राय है, जरा बताइएगा।
ସାର୍, ଏଇଟା ଆମେ 3 ବର୍ଷ ପୂର୍ବରୁ ଏ ମନିଆରେ ବାଛେଇଲେ ରୋଡ଼ଟା। ବାଛାଇଲା ପରେ ସରପଞ୍ଚ
ଆଗ ଗାଡ଼ି ଆଗେ ମିଲତେ ବାତ ବୋଜରିଲେ ମାସ ତ।